ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ପଙ୍କ ଅଳିଆ ଅନାବନା ଗଛରେ ଭର୍ତ୍ତି ହୋଇଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଗୋହିରାପଦର ଗାଁ ନିକଟରେ ଥିବା ମୁକୁନ୍ଦ ସାଗର। ଦିନ ଥିଲା ଏହି ମୁକୁନ୍ଦ ସାଗରର ପାଣିକୁ ଆଖପାଖ 5ଟି ଗାଁର ଲୋକେ ପିଇବା ପାଣିଠୁ ଆରମ୍ଭ କରି ଗାଧୋଇବା ସହ ଅନ୍ୟ କାମରେ ବ୍ୟବହାର କରୁଥିଲେ। ବର୍ତ୍ତମାନ ତାହା ଶୋଚନୀୟ ଅବସ୍ଥାରେ ପଡ଼ିଛି। ଯେଉଁ ମୁକୁନ୍ଦ ସାଗର ଅନେକ ଲୋକଙ୍କ ଶୋଷ ମେଣ୍ଟାଉଥିଲା, ସେହି ସାଗର ଏବେ ଅବହେଳିତ ହୋଇପଡ଼ି ରହିଛି। ଗାଁ ପାଖରେ କୌଣସି ପୋଖରୀ ନଥିବାରୁ ଲୋକେ ବାଧ୍ୟ ହୋଇ ଏହି ମୁକୁନ୍ଦ ସାଗର ଉପରେ ନିର୍ଭର କରୁଛନ୍ତି। ଏହି ଦୂଷିତ ପାଣି ଯୋଗୁଁ ବିଭିନ୍ନ ସମୟରେ ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ପ୍ରାୟ 10 ଏକର ଜମିରେ ଥିବା ମୁକୁନ୍ଦ ସାଗର ଏବେ ନିଜର ଅସ୍ତିତ୍ୱ ହରାଇବାକୁ ବସିଛି।
ଆମର ଗୋହିରିଆପଦର ଆଉ ବମଣ୍ଡା ବୋଲିକରି ନାଇଁ, ପାଖର ଆଖର ଯେତେ ବି ଗାଁ ଅଛେ ତ ମୁକୁନ୍ଦ ସାଗର ସେ ସବୁ ଡିପେଣ୍ଡ କର୍ସି। ଆଉ ଆମର ଏମ୍ଆଇପିରେ କାଣା ସେମାନେ କାଣା କରୁଛନ୍, କାଣା ଘୋଟାଲା କରୁଛନ୍, ଫେର୍ ବି ଆମର ଯେନ୍ ବନ୍ଧର କାମଟା ଆଜି ପତେ ନେଇ ହେଇପାରବା। ବାରମ୍ବାର ଦାବି କରାଯାଉଛେ ଆଉ ସେନେ ଆବେଦନ ଦେଲା ପରେ ବି କିଛି ସେଟା ଆକ୍ସନ୍ଟା ନେଇ ନିଆଯିବା। ଏ ଜିନିଷ ବହୁତ ଦୁଃଖର କଥା ଏ କି ଏନେ ନିହାତି ଗରିବ ଲୋକ ଅଛନ୍ ଆଉ ପାନିର ଏତେ ଅସୁବିଧା ହଉଛେ, ତାପରେ ବି ତାଙ୍କର କିଛି ଗୋଟେ ବି ସୁବିଧା ନେଇ ହେଇପାରବା। ସେ ଜିନିଷ ଲାଗି ସମସ୍ତେ କାଲି ଦାବି କରିଥିଲେ। ଆଉ ସେମାନେ ଏଇଟା ଗୋଟେ ଚହଲାଟେ କୁଡ଼ିଦେମୁ ବୋଲି କହୁଛନ୍। ଯଦି ଚହଲାଟେ ବି କୁଡ଼ିଦେବେ ଆଜ୍ଞା, ଦେଖୁନ୍, ଯଦି ଚହଲାରେ ଲୋକ ପିଲା ଛୁଆ ଟିକେ ଡେଗେଇ ଦେଲେ ତ ପୁରା ସେ ପାଣିଟା କିଚକିଚା ହେଇଯାଉଛେ ବେଲେ ଲୋକେ ଗାଧବାତେ ବି ଅସୁବିଧା ହଉଛେ। ତ ଆମେ କାଣା ଚାହୁଁଛୁ କି ମୁକୁନ୍ଦ ସାଗରକେ ଭଲ ହିସାବରେ ସଫାସୁତର କରାଯାଉ। ଆଉ ଲୋକେ ବି ଇଟା ଚାହୁଁଛନ୍ କି ମୁକୁନ୍ଦ ସାଗର ସଫାସୁତର କରି କରି ସେନେ ଯେନ୍ ଆମର ଇନ ଯେନ୍ ଲେଟ୍ରିନ୍ର ପାଏନ୍ ମାନେ ଯେନ୍ ଛାଡ଼ି ଦଉଛନ୍, ଏ ଜିନିଷଟା ବନ୍ଦ ହେବାର କଥା।
ଏ ବୁଆ, ଆମର ମୁକୁନ୍ଦ ସାଗର ଯେତେ ଅସୁବିଧା ହେଇଯାଉଛେ ଯେ ବୁଆ, ଖାଇବାର୍ ଲାଗି ବି ପାଏନ୍ ନେଇ କି ଗାଧବା ଲାଗି ବି ପାଣି ନେଇ। ଘର ଦୁଆର ଯେତେ ପାଟି ଦି କରି ବି ତ ଘର ଦୁଆର କରୁଛେ, ଲାଟ୍ରିନ୍ ଘର ପାଏନ୍ ଯାଉଛେ। ଯେତେ ଅବସ୍ଥା ଆମେ ଅଗଲି ଆମର ଦିନେ ଖଉଥିନୁ ବନ୍ଧର ପାଣି, ଇଛେନ୍ ଯେତେ ଅସୁବିଧା ହଉଛି ଯେ ଲୋକ ହଗି କରି ବି ବନ୍ଦ କେନି ଉତରି କରି ଛୁଚବା ଯେ ଯେନ୍ତା ଅସୁବିଧା କରି ଦଉଛେ ଯେ ଘର ଦୁଆର ପାଟି ଆନୁଛେ, ବରଷକେ ଗୁଟେ ବଖରା, ବରଷକେ ଗୁଟେ ବଖରା ପାଟି ଆନି ଆନି ଘର କରୁଛେ। ସେ ବନ୍ଦ କେତେ ଅସୁବିଧା ହେଇଗଲା ନା, ଗାଧବାର୍ ଲାଗି ପାଣି ମିଲୁଛେ ନେଇ କି ଯିବାର୍ ଲାଗି ରାସ୍ତା ବି ମିଲୁଛେ ନେଇ ଯେ ଯେନ୍ତା କରିଦେଲେ ନେ ବନ୍ଧର ପରିସ୍ଥିତି ଯେ।
ମୁକୁନ୍ଦ ସାଗର ଅବସ୍ଥା ସୁଧାରିବା ପାଇଁ ଗାଁ ଲୋକେ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ ଥିବା ମୁକୁନ୍ଦ ସାଗର ଉପରେ ପ୍ରଶାସନର ନଜର ପଡ଼ୁନାହିଁ। ଏହି ସାଗରର ପୁନରୁଦ୍ଧାର ପାଇଁ ଲୋକେ ଆନ୍ଦୋଳନ ସହ ସଜବାଜ ହେଉଛନ୍ତି। ଗାଁର ସମାଜସେବୀ ଅଜିତ ଯୋଶୀଙ୍କ ନେତୃତ୍ୱରେ ଶତାଧିକ ମହିଳା ଏବଂ ପୁରୁଷ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଡିଓଙ୍କୁ ଦାବିପତ୍ର ଦେଇଥିଲେ। ଆଗାମୀ 15 ଦିନ ଭିତରେ ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବଙ୍ଗୋମୁଣ୍ଡା ବିଡିଓ।
ଆମର ବଙ୍ଗୋମୁଣ୍ଡା ମୁକୁନ୍ଦ ସାଗର ହେଉଛି ଜମିଦାରୀ ସମୟର ଏଇଟା ହେଉଛି। ଆମର ଯେନ୍ ମୁକୁନ୍ଦ ସାଗର ନାଁଟା ନାମି ଥିଛେ, ଆମର ଜମିଦାର ନାଁ ହେଉଛି ମୁକୁନ୍ଦ ସିଂ ଭୋଇ, ତାଙ୍କର ନାଁରେ ଏଇ ଯେନ୍ ମୁକୁନ୍ଦ ସାଗରଟା ନାମି ଥିଛେ। କିନ୍ତୁ ଏଟାକେ MIP take up କରି ନେଇଛେ ବହୁତ ବର୍ଷ ଧରି। କିନ୍ତୁ MIP ବାଲେକେ ଯେତେ ଜଣାଲେ ବି ସେମାନେ ମାନେ କୌଣସି ପ୍ରକାରର ପଦକ୍ଷେପ ନେବାର ନେଇ। ଆଜିକୁ 15 ବର୍ଷ ହେଇଗଲା, 16-17 ବର୍ଷ ତଳେ ଯେନ୍ ପ୍ରକାର ପାଣି ଆମେ ପାଉଥିଲୁ, ଯେନ୍ ପ୍ରକାର ଆମର ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତବାସୀ ତଥା ଆଖପାଖର ଚୁଲିଫୁଙ୍କା ପଞ୍ଚାୟତ, ଖଇରା ପଞ୍ଚାୟତ, ଆପଣଙ୍କର ଏଇ ଏରିଆର ବହୁତ ଲୋକ ଏଠି ଡିପେଣ୍ଡ କରୁଥିଲେ। କିନ୍ତୁ ଆଜିକେ 15 ବର୍ଷ ଗଲା, କୌଣସି ପ୍ରକାରର ତାର କାର୍ଯ୍ୟକ୍ରମ କରବାର ନାହିଁ। ଏମାନେ ଆପଣ ଆଏକ ମୁଜି ଦେଇଛନ୍। ଯଦି ଯେ ନିକେ ଦୁର୍ନୀତି କରବାର ଅଛେ, କୋଟି କୋଟି ଟଙ୍କା ପକଉଛନ୍।
ଏଇଟା ତ ଆମର ବଙ୍ଗୋମୁଣ୍ଡାର ସବୁଠୁ ପୁରୁଣା ଦାବି ଥିଲା ଏଇଟା, ଯେହେତୁ ସେଟା MI division ଅଣ୍ଡରରେ ଆସୁଛି। ଆଉ ଅଲରେଡ଼ି ବି ଆମର ପଞ୍ଚାୟତ ସମିତି ତରଫରୁ ବି ଆଗରୁ ବି ବହୁତ ଥର ତାଙ୍କୁ କରେସ୍ପଣ୍ଡେନ୍ସ କରାହେଇଛି ଏବଂ ଆଜି ମଧ୍ୟ ଆମର ବଙ୍ଗୋମୁଣ୍ଡାର ଗ୍ରାମବାସୀ ସବୁ ଆସିଥିଲେ ଆଉ ଡିମାଣ୍ଡ ଦେଇଛନ୍ତି ଏବଂ ତାକୁ ଆମେ concern authority, executive engineer, MI division, collector, ଯାହା ଯାହାକୁ କରେସ୍ପଣ୍ଡେନ୍ସ ହେଇଛି ଆମେ ଜଣେଇବୁ ଏବଂ ଯେମିତି ଶୀଘ୍ର କାମ ହେଇପାରିବ ତାଙ୍କର ସହିତ ଆମେ ଆଲୋଚନା କରିବୁ। ସେ ଦେଇଛନ୍ତି, ଆମେ ତାଙ୍କର ଡିମାଣ୍ଡକୁ ଆମେ ତର୍ଜମା କରିବୁ, ତାପରେ ଆମେ ଷ୍ଟେପ୍ ନେବୁ।
20 ବର୍ଷର ପୁରୁଣା ମୁକୁନ୍ଦ ସାଗର ଆଜି ନିଜର ଅସ୍ତିତ୍ୱ ହରାଇଛି। ଅଳିଆ ଆବର୍ଜନା ଓ ପଙ୍କରେ ଭର୍ତ୍ତି ହୋଇଥିବା ସାଗରର ଖୁବ୍ ଶୀଘ୍ର ପୁନରୁଦ୍ଧାର କରାଯିବା ଜରୁରୀ ହୋଇପଡ଼ିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।